ବଙ୍ଗ ନେଇଯିବ ଓଡ଼ିଶାର ପଖାଳ। ଏମିତି ପ୍ରଶ୍ନ ଆମେ କାହିଁକି ଉଠାଉଛୁ? କାରଣ କିଛି ଦିନ ପୂର୍ବରୁ ଅଷ୍ଟ୍ରେଲିଆରେ ମାଷ୍ଟର ସେଫ୍ର ଗୋଟିଏ କମ୍ପିଟିସନ୍ ହୋଇଥିଲା ଏବଂ ତାହାର ଗ୍ରାଣ୍ଡ ଫିନାଲେ ହୋଇଥିଲା। ସେହିଦିନ ବାଂଲାଦେଶୀ ଜଣେ ମହିଳା ପାନ୍ତେ ଭାତ ବା ପଖାଳ ତିଆରି କରିଥିଲେ ଏବଂ ତା ସାଙ୍ଗରେ ଆଳୁ ଭର୍ତ୍ତା ତିଆରି କରିଥିଲେ ଏବଂ ସେ ସେହି ସ୍ଥାନରେ ବା ଆନ୍ତର୍ଜାତୀୟ ସ୍ତରରେ ସେହି ପଖାଳକୁ ବଙ୍ଗାଳୀ ବା ପଶ୍ଚିମବଙ୍ଗର ଗୋଟିଏ ଡିଶ୍ ବା ଗୋଟିଏ ଖାଦ୍ୟ ବୋଲି କହିଥିଲେ। ଏହି ସମୟରେ ଆପଣମାନେ ଜାଣିଛନ୍ତି, ଯେତେବେଳେ ପଖାଳର ନାଁ ଆସିଥାଏ ସେତେବେଳେ ତାହା ଓଡ଼ିଆ ଓଡ଼ିଆ ବାସିଥାଏ ବୋଲି ସାଧାରଣ ଭାବରେ ସମସ୍ତେ କହିଥାନ୍ତି। ଆପଣମାନେ ଜାଣିଛନ୍ତି ଯେ ପଖାଳକୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ପୂଜା କରାଯାଇଥାଏ, ମହାପ୍ରଭୁ ମଧ୍ୟ ପଖାଳ ଖାଇଥାନ୍ତି। ଏହି ସମୟରେ ଯେତେବେଳେ ଆନ୍ତର୍ଜାତୀୟ ସ୍ତରରେ ଆମେ ସିଧାସଳଖ ଭାବରେ ଦେଖିଥିଲୁ ଯେ ପଖାଳକୁ ପଶ୍ଚିମବଙ୍ଗର ଗୋଟିଏ ଖାଦ୍ୟ ବୋଲି କୁହାଯାଇଥିଲା, ସେହି ସମୟରେ ଏହାର କ୍ରେଡିଟ୍ ମଧ୍ୟ ପଶ୍ଚିମବଙ୍ଗ ନେଇଯିବାକୁ ବସିଥିବା କଥା ସାମ୍ନାକୁ ଆସିଛି। ଯେତେବେଳେ ପଖାଳର କଥା କୁହାଯାଉଛି, ପଖାଳ ବିଷୟରେ କୁହାଯାଉଛି, ସେହି ସମୟରେ ଅନେକ ସ୍ଥାନରେ ନିହାତି ପଖାଳ ଖିଆଯାଏ, କିନ୍ତୁ ଓଡ଼ିଶାର ପଖାଳ ସର୍ବପୁରାତନ ବୋଲି କୁହାଯାଏ। ତେବେ ସେହି ସ୍ଥାନରେ ପଖାଳର ନାଁକୁ ପାନ୍ତେ ଭାତ ହିସାବରେ କୁହାଯାଇଥିଲା ଏବଂ ତା ସାଙ୍ଗରେ ଆଳୁ ଭର୍ତ୍ତା କଥା କୁହାଯାଇଥିଲା ଏବଂ ଏହି ଖାଦ୍ୟଟି ପଶ୍ଚିମବଙ୍ଗର ବୋଲି ମଧ୍ୟ କୁହାଯାଇଥିଲା। ଆଉ ଗୋଟିଏ କଥା ମଧ୍ୟ ଆମେ କହି ରଖିବାକୁ ଚାହିଁବୁ ଯେ ଯେତେବେଳେ ରସଗୋଲାର କଥା ଆସିଥିଲା, ପଶ୍ଚିମବଙ୍ଗ ମଧ୍ୟ ରସଗୋଲା ପାଇଁ ଜିଆଇ ଟ୍ୟାଗ ପ୍ରଥମେ ପାଇଯାଇଥିଲା। କିନ୍ତୁ ଆମକୁ ଜାଣି ରଖିବାର ଆବଶ୍ୟକତା ରହିଛି ଯେ ପଶ୍ଚିମବଙ୍ଗରେ 1800 ଶତାବ୍ଦୀରେ ରସଗୋଲାର କଥା ଆସୁଥିବା ବେଳେ ରସଗୋଲା ଓଡ଼ିଶାରେ 500 ବର୍ଷ ପୁରୁଣା। ସେହିଭଳି ପଖାଳ ବିଷୟରେ ଆମେ ଯେତେବେଳେ କଥା ହେଉଛୁ, ଏହି ପଖାଳ ମଧ୍ୟ ଅନେକ ପୁରୁଣା ଏବଂ ଓଡ଼ିଶା ସଂସ୍କୃତି ସହିତ ଜଡ଼ିତ। ତାହା ସାଧାରଣ ଭାବରେ ଓଡ଼ିଆ ଦର୍ଶକଙ୍କୁ, ଓଡ଼ିଆ ଶ୍ରୋତାଙ୍କୁ ମଧ୍ୟ ଦୁଃଖ ଦେଇଛି ଯେ କିପରି ପଖାଳକୁ ପଶ୍ଚିମବଙ୍ଗର ଗୋଟିଏ ଖାଦ୍ୟ ବୋଲି ଆନ୍ତର୍ଜାତୀୟ ସ୍ତରରେ କୁହାଯାଉଛି।
ଆରେ, ଆମେ ତ ଜନ୍ମ ହେଲା ପରଠୁ ପଖାଳ ଜାଣୁଛୁ। ହଁ, ପଖାଳ ହେଉଛି ଆମ ଓଡ଼ିଶାର ଘରେ ଘରେ, ହୃଦୟରେ, ଲୋକଙ୍କର ହୃଦୟରେ ଅଛି ପଖାଳ। ଆଉ କିଏ କ'ଣ କହୁଛି? ଆମ ଜଗନ୍ନାଥ ସଂସ୍କୃତିରେ ପଖାଳ, ଦହି ପଖାଳ ହେଉଛି, ସବୁ ପ୍ରକାର ଇଏ ହେଉଛି। ଆମେ ଚାଷୀମାନେ ସଦା ସର୍ବଦା ସକାଳୁ ପଖାଳ, ରାତିରେ ପଖାଳ।
ଆମ ଓଡ଼ିଶାକୁ ଯେଉଁ ଅତିଥିମାନେ ଆସିଲେ ବି ସେ ଆମର ଓଡ଼ିଶାର ଖାଦ୍ୟ ହିସାବରେ ପଖାଳ ସହିତ ଅନ୍ୟାନ୍ୟ ଓଡ଼ିଆ ଖାଦ୍ୟ ବି ସେମାନଙ୍କୁ ପରସି ଦିଅନ୍ତି ଏବଂ ଜଗନ୍ନାଥ ସଂସ୍କୃତିରେ ମଧ୍ୟ 56 ଭୋଗ ମଧ୍ୟରେ ପଖାଳ ଗୋଟେ ହେଉଛି ତାଙ୍କର ଭୋଗରେ ଯାଏ।
ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅସିତ ମହାନ୍ତି, ସଂସ୍କୃତି ଗବେଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବୁ, ପଖାଳ ଦିବସକୁ ନେଇ ଆମେ ଗର୍ବିତ ଅନୁଭବ କରୁଛୁ, ଦେଶ ବିଦେଶରେ ଓଡ଼ିଆମାନେ ପଖାଳ ଖାଉଛନ୍ତି। ଏହି ସମୟରେ ଯେତେବେଳେ ଆନ୍ତର୍ଜାତୀୟ ସ୍ତରରେ କୁହାଯାଉଛି ଯେ ପଶ୍ଚିମବଙ୍ଗର ଖାଦ୍ୟ ହେଉଛି ପଖାଳ, ସେହି ସମୟରେ ପ୍ରତିକ୍ରିୟା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ସାର୍।
କେହି କହିଦେଲେ ତ ହେଇଯିବ ନାହିଁ। ଏଇଟା ଓଡ଼ିଶାର, ଏ ବାବଦରେ କୌଣସି ସନ୍ଦେହ ନାହିଁ। ଓଡ଼ିଶାବାସୀ ହିଁ ପଖାଳ ଦିବସ ପାଳନ କରୁଛନ୍ତି ଅନ୍ତର୍ଜାତୀୟ ସ୍ତରରେ। ଏବଂ ଯଦି ଆମେ ଆମର ଐତିହ୍ୟ ଦେଖିବା, ଆମର ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଓଡ଼ିଆ ଖାଦ୍ୟର ବହୁତ ସାମଞ୍ଜସ୍ୟ ସବୁ କ୍ଷେତ୍ରରେ ରହିଆସିଛି। ଜଗନ୍ନାଥ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଭୋଗ ଭିତରେ ପ୍ରତିଦିନ 5 ପ୍ରକାର ପଖାଳର ଭୋଗ ବ୍ୟବସ୍ଥା ଅଛି। ଗୋଟିଏ ହଉଛି ଦହି ପଖାଳ, ଗୋଟିଏ ସୁବାସ ପଖାଳ, ଗୋଟିଏ ପାଣି ପଖାଳ। ଆର ପ୍ରସ୍ତୁତି ବିଧି ମଧ୍ୟ ଭିନ୍ନ ଭିନ୍ନ। ଦହି ପଖାଳରେ ଦହି ମିଶେ, ସୁବାସ ପଖାଳରେ ଖଣ୍ଡ ମିଶେ, ଟିକେ ମିଠା ଲାଗେ ଏବଂ ପାଣି ପଖାଳରେ ଜିରା ଘିଅରେ ଭଜା ହେଇକରି ଦିଆଯାଏ। ଏବଂ ରାତିରେ ଯେତେବେଳେ ବଡ ସିଙ୍ଗାର ହୁଏ ଜଗନ୍ନାଥଙ୍କର, ସେଥିରେ ପଖାଳ, ଏଇ ସୁବାସ ପଖାଳ ସହିତ କଦଳୀ ବଡା, କଞ୍ଚା କଦଳୀ ଭଜା ଭୋଗ ହୁଏ। ଏହା ପାରମ୍ପରିକ ଭାବେ ତ୍ରୟୋଦଶ ଶତାବ୍ଦୀରୁ ଆଜିକୁ 800 ବର୍ଷ ଧରି ହେଇ ଆସୁଛି। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏଇଟା ଓଡ଼ିଆ ଖାଦ୍ୟ।
ଆଜ୍ଞା ଅସିତ ବାବୁ, ଏଠି ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ। ଆପଣ ଯେଉଁ ପ୍ରକାର କଥା କହୁଛନ୍ତି ଯେ ବହୁତ ପୁରୁଣା ପଖାଳ ସହିତ ଆମ ସଂସ୍କୃତି ଜଡ଼ିତ, କିନ୍ତୁ ଓଡ଼ିଶା ତରଫରୁ କିମ୍ବା ସରକାରଙ୍କ ତରଫରୁ ଏଥିପ୍ରତି ଚେଷ୍ଟା କରିବା ଦରକାର କି କେମିତି ପଖାଳକୁ ଆମକୁ ଜିଆଇ ଟ୍ୟାଗ ମିଳିବ ଏବଂ ପଖାଳ କେମିତି ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ଖାଦ୍ୟ ବୋଲି ସମସ୍ତେ ଜାଣିବେ, ଏ ପ୍ରକାର କଥା ପାଇଁ ଗୋଟେ ପ୍ରୟାସର ଆବଶ୍ୟକତା ରହିଛି କି?
ଶୁଣନ୍ତୁ, ନିମାପଡ଼ାର ଛେନା ଝିଲ୍ଲି, ନୟାଗଡ଼ର ଛେନାପୋଡ଼, କେନ୍ଦ୍ରାପଡ଼ାର ରସାବଳୀ, ସେ ବହୁତ ଜିନିଷ ଆମର ସ୍ୱତନ୍ତ୍ର, ଯାହାକୁ ଏବେ ବଙ୍ଗଳା ନିଜର ବୋଲି ଦାବି କରିବା ଆରମ୍ଭ କରିଛି। ଏବଂ ସୁଖର କଥା ଯେ ନିକଟରେ କଟକ ତାରକସି ପାଇଁ ଜିଆଇ ଆବେଦନ ହେଇଛି। ଏଇଟା ବହୁତ ଖୁସି କଥା ଓଡ଼ିଶାବାସୀଙ୍କ ପାଇଁ। ସେମାନେ କିନ୍ତୁ ତାରକସି କାମକୁ ନିଜର ବୋଲି କହୁଛନ୍ତି।
ଏପରିକି ପୁରୀର ପାରମ୍ପରିକ ପଟ୍ଟଚିତ୍ର ଯୋଉ ଜଗନ୍ନାଥଙ୍କ ନୀତିରେ ଲାଗେ, ଆମେ ଯେତେବେଳେ ଅଣସର ହେଲା ଦେଖିଲେ ଆମେ ଯେ ପତିତ ପାବନ ପଟି ଦିଅଁ ପୂଜା ହେଲେ, ଏବଂ ଯେତେବେଳେ ଠାକୁରମାନେ ଅଣସରରେ ଥାଆନ୍ତି ସେତେବେଳେ ତାଙ୍କୁ କେହି ଦର୍ଶନ କରିବା ମନା, ସେତେବେଳେ ତାଙ୍କର ପ୍ରତିନିଧି ଦେବତା ଭାବେ ପଟି ଦିଅଁ ପୂଜା ପାଆନ୍ତି। ସେତେବେଳେ ପଟି ଦିଅଁରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ବିରାଜମାନ କରୁଥାନ୍ତି। ଏହି ପରମ୍ପରା ଭାରତ ବର୍ଷରେ କୌଣସି ଜାଗାରେ ନାହିଁ। ଆମର ବଙ୍ଗଳ, ପଶ୍ଚିମବଙ୍ଗରେ, ପଶ୍ଚିମବଙ୍ଗ ସହରର ଇତିହାସ, କଲିକତା ସହରର ଇତିହାସ 350 ବର୍ଷର ଅତି ବେଶୀରେ। ତେଣୁ ଆମର ହଉଛି ଦ୍ୱାଦଶ ଶତାବ୍ଦୀର ମନ୍ଦିର ଜଗନ୍ନାଥ ମନ୍ଦିର, 800 ବର୍ଷର ଐତିହ୍ୟ ଅଛି, ତ୍ରୟୋଦଶ ଶତାବ୍ଦୀର ସବୁ ପ୍ରାମାଣିକ ନଥିପତ୍ର ଅଛି ଯେ ପଖାଳଟା ପାରମ୍ପରିକ ଭୋଗ। ତେଣୁ ସେମାନେ କହିଦେଲେ ତ ହବନି, ଆମେ ବିଧିବଦ୍ଧ ଭାବେ ଦାବି କରିବା ଦରକାର। ସରକାର ସେ ବାବଦରେ ଶୋଇ ରହିଛନ୍ତି।
ଆଜ୍ଞା, ନିହାତି ଭାବରେ ଅସିତ ବାବୁ, ଯେଉଁ ପ୍ରକାର କଥା ଆପଣ କହୁଛନ୍ତି ଯେ ସରକାର ଶୋଇ ରହିଛନ୍ତି, ଏ କଥାରେ ସରକାରଙ୍କୁ ଜାଗିବା ପାଇଁ ପଡ଼ିବ ଏବଂ ପଖାଳ ଯେ ଆମ ଖାଦ୍ୟ ଏ ପ୍ରକାରର କଥା ମଧ୍ୟ ଦାବି କରିବା ପାଇଁ ପଡ଼ିବ, ନହେଲେ ପଖାଳର ଆଗ ଜିଆଇ ଟ୍ୟାଗ ବି ପଶ୍ଚିମବଙ୍ଗକୁ ମିଳିଯିବ।
ସରକାର ଆମର ଐତିହ୍ୟ
ବହୁତ ବହୁତ ଧନ୍ୟବାଦ ଅସିତ ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ।